ଫାଇନାଲ ମ୍ୟାଚ୍ ପୂର୍ବରୁ ଆର୍ଜେଣ୍ଟିନାକୁ ବଡ଼ ଝଟକା। ଆହତ କାରଣରୁ ଖେଳି ନପାରନ୍ତି ଷ୍ଟାର ଖେଳାଳି ମେସି। ମେସିଙ୍କ ମାଂସପେଶୀରେ ଲାଗିଛି ଆଘାତ। ଫିଫା ବିଶ୍ୱକପ୍ 2022 ଫାଇନାଲ ମ୍ୟାଚ୍ ପୂର୍ବରୁ ଆର୍ଜେଣ୍ଟିନାକୁ ବଡ଼ ଝଟକା। ଫାଇନାଲ ମ୍ୟାଚ୍ ପୂର୍ବରୁ ଆହତ ହୋଇଛନ୍ତି ଷ୍ଟାର ଖେଳାଳି ଲିଓନେଲ ମେସି। ଆର୍ଜେଣ୍ଟିନା ଏବଂ ଫ୍ରାନ୍ସ ମଧ୍ୟରେ 18 ଡିସେମ୍ବରରେ ଫାଇନାଲ ମ୍ୟାଚ୍ ଖେଳାଯିବ। ତେବେ ଗୁରୁବାର ପ୍ରାକ୍ଟିସ୍ ମ୍ୟାଚ୍ ପାଇଁ ମଇଦାନକୁ ଆସିନଥିଲେ ମେସି। ଏ ବିଷୟରେ ଫ୍ୟାନ୍ସ ଖବର ପାଇବା ପରେ ମେସି ଫାଇନାଲ ମ୍ୟାଚ୍ ଖେଳିବେ କି ନାହିଁ, ଏହାକୁ ନେଇ ଚିନ୍ତାରେ ରହିଛନ୍ତି। ଆର୍ଜେଣ୍ଟିନା ଫିଫା ବିଶ୍ୱକପ୍ ସେମିରେ କ୍ରୋଏସିଆକୁ 3-0 ଗୋଲରେ ପରାସ୍ତ କରିଛି। ଏହି ମ୍ୟାଚ୍ ଚାଲିଥିବା ବେଳେ ମେସିଙ୍କର ମାଂସପେଶୀରେ ଆଘାତ ଲାଗିଥିବା ଜଣାପଡ଼ିଥିଲା। ଆଉ ଏଥିପାଇଁ ଗୁରୁବାର ଟିମ୍ ସହ ପ୍ରାକ୍ଟିସ୍ କରିନଥିଲେ ମେସି। ମେସିଙ୍କ ସହ ଆଉ କିଛି ଖେଳାଳିଙ୍କୁ ମଧ୍ୟ ବିଶ୍ରାମ ଦିଆଯାଇଥିବା ଜଣାପଡ଼ିଛି। ତେବେ ଫାଇନାଲରେ ମେସି ଖେଳିବେ କି ନାହିଁ, ତାହାକୁ ନେଇ ସ୍ପଷ୍ଟ ଭାବେ କିଛି ସୂଚନା ମିଳିନାହିଁ। ମେସି ଫାଇନାଲ ମ୍ୟାଚ୍ ନ ଖେଳିଲେ ଆର୍ଜେଣ୍ଟିନା ଉପରେ ଅଧିକ ଚାପ ରହିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।